ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଉଦ୍ଘାଟନୀ ମଙ୍ଗଳବାର ଦିନ ହୋଇଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଳସେଚନ ଓ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ମାନ୍ୟବର ରଘୁନନ୍ଦନ ଦାସ ଯୋଗଦେଇ ରାମେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, କୃଷି ପରାମର୍ଶ କେନ୍ଦ୍ର ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଉଦ୍ଘାଟନ, ରାମକୃଷ୍ଣପୁର ବିଜୁ ବାହିନୀ ଘର ଉଦ୍ଘାଟନ ସହ ବହୁ ପ୍ରତୀକ୍ଷିତ ବ୍ରିଟିଶ ଅମଳର ପ୍ରାୟ 4 କୋଟି ଟଙ୍କାର ବ୍ୟୟ ଅଟକଳରେ କୁଣ୍ଡି ସେତୁର ଶୁଭ ଶିଳାନ୍ୟାସ କରିଥିଲେ, ଯାହାଫଳରେ ଏହି ସେତୁ ଦ୍ୱାରା ପ୍ରାୟ ତିନି ଗୋଟି ନିର୍ବାଚନ ମଣ୍ଡଳୀର ଲୋକ ଉପକୃତ ହୋଇପାରିବେ।
6 ନମ୍ବର ଇଏ ପାଇଁ କେଉଁଠି ଶିଳାନ୍ୟାସ ହେଇନଥିଲା। ଏଠି ଏ ଯେଉଁ ସମସ୍ୟାଟା ଆମେ ଉପଲବ୍ଧି କଲା ପରେ ଏ ପାଇଁ ଆମେ ପ୍ରସ୍ତୁତି କରିଥିଲୁ ଏବଂ କରୋନା ଭିତରେ ଏଟାକୁ କରିବା ପାଇଁ ଆଗ ଚାହିଁଥିଲୁ, କାହିଁକି ନା ଏଠି କେବଳ ସାଲେପୁର ନୁହେଁ, ମାହାଙ୍ଗା ଭଳି ମଧ୍ୟ ନିର୍ବାଚନ ମଣ୍ଡଳୀର ଚାଷୀକୂଳ ଏଥିରେ ହନ୍ତସନ୍ତ ହେଉଥିଲେ। ସେଥିରୁ ସେଥିପାଇଁ ତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ କରାଯାଇଛି ଏବଂ ଅନ୍ୟ ଯେଉଁ ସମସ୍ୟା ସବୁ ଅଛି, ସେ ବିଷୟରେ ମଧ୍ୟ ଆଜି ଆସିଲା ବେଳେ ଅନେକ ଲୋକଙ୍କଠୁ ମୁଁ ଅଭିଯୋଗ ପାଇଛି ଏବଂ ତାକୁ ପୁଣି ଅନୁଧ୍ୟାନ କରିକି ଆମେ କାର୍ଯ୍ୟକ୍ରମ
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ଯୁବନେତା ନାରାୟଣ ପତି, ରାଜୀବ କୁମାର ଷଡ଼ଙ୍ଗୀ, ଗୋପାଳ ଚନ୍ଦ୍ର ଷଡ଼ଙ୍ଗୀ, ବସନ୍ତ କୁମାର ସେଠୀ, ଯୁବନେତା ତଥା ସମାଜସେବୀ ବିଶ୍ୱଜିତ ଚାଟାର୍ଜୀ, ସଞ୍ଜିତ ଦାସ, ଚିତ୍ତରଞ୍ଜନ ମହାନ୍ତି, ଶୁଭମ ଦାସ, ବିଭୂତିଭୂଷଣ ଦାସ, ଆତ୍ମାର ସଭାପତି ଦିଲୀପ ଦାସ, ରାଜେଶ ମହାନ୍ତି, ଅସ୍ମିନ ଦାସ, ଜିଲ୍ଲା ପରିଷଦ ସୁବାଶିଷ ପ୍ରଧାନ, ବହୁଗ୍ରାମ ସରପଞ୍ଚ ମିଲିରାଣୀ ବୋଷ, ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।